ଦେଖିଲୁ ନା ମାଝି, ଦେଖିଲୁ କେମିତି ଫୋପାଡ଼ି ଦେଲା, ମୁଁ ଫାଡ଼ି ଦେଇପାରିବି। ତୁ ମରିବୁ, ତୋ ଉପରେ ଟ୍ରକ ଚଢିବ, ତୁ ପାଥର ହେଇଯିବୁ। ମାଝି, ତାର ଗୋଟେ ବଡ ଫୋନ ଅଛି, ତାକୁ ନେଇ ତକିଆ ତଳେ ରଖି ଦଉଛି। ମୋ ଫୋନରେ ଖାଲି ଲୋଭ କରୁଛି। ଦେଖିଲୁ, ମାରି ମାରି ମୋ ପିଠିଟା କେମିତି ଫଟେଇ ଦେଲା।
ହଁ, ଦେଖା ଦେଖା ଦେଖା, ଭଲ କିରି ଦେଖା। ତୋର ତ ସବୁ କିଛି ଦେଖିବା ପାଇଁ ଘରେ ଜଣେ ଅଛି ନା? ଚେ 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 ଚେ, ଘରେ ଯାହା ସବୁ ହଉଛି ଦେଖି ହଉଛି ନା ସହି ହଉଛି?
ଅପା, ତମେ ଏମିତିଆ କଥା କଣ କହୁଛ?
ଯୋଉଟା ସତ ସେଇଟା କହୁଛି।
କୋଉଟା ସତ?
ଏ ପାଗଳି ଆଉ ଛୋଟ ଛୁଆ ନାହିଁ ଯେ ମାଧିଆ ତାକୁ ଗାଧେଇ ଦବ, ଖୋଇଦବ, ଏମିତିକି ତା ପାଖରେ ଶୋଇବ। ଏସବୁ ଲୋକେ ଦେଖିଲେ କଣ ଭାବିବେ?
ଏ ବଡ, ବହୁତ ଅଧିକା କଥା କହୁଛୁ। ମାମାଲି ମୋ ମା ପେଟରୁ ନହେଲେ ବି ସେ ମୋ ଭଉଣୀ। ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବୁ ତ?
କହିଲେ କଣ କରିବେ? ଆଁ? କହିଲେ କଣ କରିବୁ? ସତ କଥାଟା କହିଲେ ବାଧି ଯାଉଛି ଆଉ। ହଁ, ଧୂଳି ବାଲିରେ ଗଡ଼ିବା ଯାହାର ଇଚ୍ଛା, ସେଭଳି ମାଙ୍କଡ଼ ବେକରେ ପୁଣି ମୁକ୍ତା ଲମ୍ବି ଯାଉଛି।
ଅପା, ମାଙ୍କଡ଼ ଭଗବାନ ଭିତରେ ତଫାତଟା କଣ ତମେ କହିପାରିବ? କାରଣ ସେଇଟା ତମର ପାପ ଆଖି।
ହ୍ୟାଲୋ, ମୋର ପାପ ଆଖି ଆଉ ତୋର ସେଇଟା ପୁଣ୍ୟ ଆଖି। ଆଚ୍ଛା, ତୋର ସେ ପୁଣ୍ୟ ଆଖିରେ ମାମାଲିକୁ ତୁ କେମିତି ଦେଖୁଛୁ? ନଣନ୍ଦ ନା ସଉତୁଣୀ?
କଣ କହିଲୁ? ମାମାଲି ତା ସଉତୁଣୀ?
ହଁ, ସତ କଥା କହିଲେ ଆଉ ନୁହେଁ ତ ଆଉ କଣ?
ମାମାଲି ତା ସଉତୁଣୀ? ତାକୁ ମାରିଦେବି। କାଇଁ ମାରୁଛୁ? କାଇଁ ମାରୁଛୁ? କାଇଁ ମାରୁଛୁ? କାଇଁ ମାରୁଛୁ? ଅଧିକା କଥା କହୁଛି। ମାମାଲି ଆଉ ମୋ ନାଁକୁ ଯୋଡ଼ିକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କହୁଛି।
ବୋହୂ।
କାଇଁ, ମୁଁ ତ କିଛି ଭୁଲ କହିନି। ନିଆଁ ପାଖରେ ଘିଅ ନ ତରଳି ରହିଛି କେମିତି? ତମେ ସିନା ତମ ପାଗେଳି ଝିଅଟାକୁ କୂଳରେ ଲଗେଇଦେବା ପାଇଁ ଆଖିରେ ଅନ୍ଧପୁଟୁଳି ବାନ୍ଧିଛ, ହେଲେ ଆମେ ଜାଣି ଶୁଣି ଗାନ୍ଧାରୀ ଭଳି ଆଖିରେ ଅନ୍ଧପୁଟୁଳି ବାନ୍ଧି ପାରିବୁନି।
ବୋହୂ, ମୁଁ ମାମାଲିକି ଜନ୍ମ ଦେଇଛି ସତ, ହେଲେ ମାଧିଆ ତାର ବାପା, ମା, ଭାଇ ସବୁ କିଛି। ଏମିତି କଥା କହିବାକୁ ତମ ଜୀବନ ଉଠିଲା କେମିତି?
ତମେ ସିନା ଦୁନିଆକୁ ସଂସ୍କାର ସଂସ୍କାର ଦେଖେଇ ଯାଉଛ, ହେଲେ କାଣି ଯାଏ ସଂସ୍କାର ତମ ପାଖରେ ନାହିଁ ବା।
ବୋହୂ, ନାଲି ପାଣି ପେଟରେ ପଡ଼ିଗଲେ ସମ୍ପର୍କର ସଂଜ୍ଞା ଯୋଉମାନେ ଭୁଲି ଯାଆନ୍ତି, ସଂସ୍କାରର ମୂଲ୍ୟାୟନ କରିବାର ଯୋଗ୍ୟତା ତାଙ୍କର ଆସିବ କୋଉଠୁ?
ବାପା!
ତମେ ପରା ଏ ଘରର ବୋହୂ। ମାମାଲି ଭଳି ଗୋଟେ ପାଗେଳି ଝିଅଟାକୁ କେବେ ନିଜର କରିବାକୁ ଚେଷ୍ଟା କରିଛ? କେବେ ତାର ସେବା କରିଛ?
ମୁଁ ଗୋବର ଗୋଟେ ଝିଅ ନୁହଁ ଯେ ଏଭଳି ପାଗେଳିଟାର ସେବା କରିବି।
ତମ ଭଳି ହାଇ ସୋସାଇଟିର ଝିଅମାନେ କେବଳ କୁତ୍ସା ରଟନା କରିପାରନ୍ତି, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କିତ କରିବାକୁ ଚେଷ୍ଟା କରନ୍ତି, ପେଡ଼ିରେ ସାଇତା ସାତ ପୁରୁଷର ମାନ ଇଜ୍ଜତକୁ ଗାଁ ଦାଣ୍ଡରେ ନିଲାମ କରନ୍ତି।
ଆଚ୍ଛା, ମୁଁ ମାନ ଇଜ୍ଜତକୁ ନିଲାମ କରୁଛି ନା ତମ ପାଗେଳି ଝିଅ ତମ ମାନ ଇଜ୍ଜତକୁ ନିଲାମ କରୁଛି ତ ସେଇଟା ବୁଝ। ପାଗେଳି ଝିଅଟା ତ ସ୍ଲେଟ୍ ଭଳିଆ ଗୋଟେ ଲମ୍ବା ମୋବାଇଲ ଧରେଇ ଦେଇଛ। ସେ କଣ କରିଛି ତା ପାଖରୁ ମୋବାଇଲ ଆଣି ଦେଖ।
କଣ କରିଛି ମୋ ଝିଅ?
ବା ସେ ମାମାଲି ଶୋଇପାରୁ ତ ସେଇଥିପାଇଁ ତା ନାଁରେ ମିଛ କଥା କହୁଛି।
ଆଚ୍ଛା, ମୁଁ ମିଛ କହୁଛି? ତାହେଲେ ତା ପାଖରୁ ମୋବାଇଲ ଆଣି ଦେଖ ସେ କଣ କରିଛି। ମୁଁ ଗାଧୋଇବା ସମୟରେ ମୋ ଅଶ୍ଳୀଳ ଫଟୋ ଉଠେଇଛି। ଯଦି ଏପଟ ସେପଟ ହଉ ପୋଷ୍ଟଟା ଭାଇରାଲ ହେଇଗଲା, ହେ ଭଗବାନ, ମୋ ଭବିଷ୍ୟତ ଅନ୍ଧାର, ମୁଁ ଶେଷ ଯାଏ ଆତ୍ମହତ୍ୟା କରିବି।
ନାଇଁ ବାପା, ଅପା ମିଛ କଥା କହୁଛନ୍ତି। ସକାଳୁ ପହରୁ ମାମାଲି ମୋ ପାଖରେ ଥିଲେ, ସେ ମୋବାଇଲ ଧରି ଖେଳୁଥିଲେ। ସେ ଅପାଙ୍କ ବାଥରୁମକୁ ଗଲେ କେତେବେଳେ?
ହଁ, କଣ କହିଲେ ସତଟା ଯେମିତି ମିଛ ହେଇଯିବ। ଏ ପାଗଳି, ସେ ମୋବାଇଲ।
ମୋ ଫୋନ ନେଇଗଲା, ନେଇଗଲା ମୋ ଫୋନ। କେମିତି ଖେଳଉଛି! ମୁଁ ଆଉ ଧରିବିନି, ଫୋନ ଧରିବିନି, ମାନେ ଧରିବିନି, ଧରିବିନି ମାନେ।
ଦେଖ, ଆଖି ପୁରେଇ ଦେଖ। ତମ ବୋହୂର ଅଶ୍ଳୀଳ ଫଟୋ ଦେଖିଲେ ତମ ମନଟା ପୁରା ଶାନ୍ତି ହେଇଯିବ।
ବୋହୂ!
ସିଏ ଏମିତି ଅନେକ ଥର କରିଛି, ହେଲେ ମୁଁ ଜାଣିପାରୁନଥିଲି। ଆଜି ଧରା ପଡ଼ିଛି ମାନେ ଆଜି ସେ ଘରୁ ବିଦା ହବ।
ଏ, ବଡ ବୋହୂ ମାନେ ଭାଉଜ, ଭାଉଜ ମା ସମାନ। ମା କଣ ଛୁଆକୁ ଭୁଲକୁ ଧରେ? ତୁ ତାକୁ କ୍ଷମା କରିଦେ।
କ୍ଷମା ପୁଣି ପାଗଳିଟାକୁ? ମୁଁ ସିମୋନା ଛଳନା କଣ ଜାଣେ ନା, ମିଛ କହିପାରେ ନା, ଆଉ ଅଙ୍କା ବଙ୍କା କଥା ମତେ ଜମା ଭଲ ଲାଗେ ନା। ମୋର ସିଧା କଥା ବାପା, ସେ ପାଗଳି ଯଦି ଏ ଘରୁ ନ ଯାଏ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ପିଲାଟା ଏକୁଟିଆ ବସି ବସି ବେଶୀ ପାଗଳି ହେଇଯିବ ବୋଲି ମୋବାଇଲଟା ଧରେଇ ଦେଇଥିଲି। ହେଲେ ସେ ମୋବାଇଲଟା ଯେ ତା ପାଇଁ କାଳ ହେଇଯିବ, ଏକଥା ମୋ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ବାପା, ନିଷ୍ପତ୍ତିଟା ଆପଣ ଜଣେଇ ଦିଅନ୍ତୁ, ତା ନହେଲେ ଏଇ ମୋବାଇଲ ଧରି ମୁଁ ସିଧା ପୋଲିସ ଷ୍ଟେସନ ଯିବି। ଆଉ ଆପଣ ଜାଣି ଶୁଣି ସବୁ କରିଛନ୍ତି ବୋଲି ମୁଁ ଆପଣଙ୍କ ନାଁରେ ମିଛ ଅଭିଯୋଗ କରିଦେଇ ଆସିଛି।
ଏ, ତୁ ସେ ଭୁଲ କରନା, ତୁ ସେ ଭୁଲ କରନା ବଡ଼। ଏ ବଡ଼, ମୋ ବା ଏ 19 ଖଣ୍ଡ ଗାଁର ମାଲିକ, ଚାଟଶାଳୀର ଅବଦାନ, ବିଚାରକ। ଆମ ଘର କଥା ଯଦି ଥାନାକୁ ଯାଏ, ତାହେଲେ ମୋ ବାର ଇଜ୍ଜତ ମହତ ସବୁ ପଦାରେ ପଡ଼ିଯିବ। ଏ ବଡ଼ ମାମାଳି ଭୁଲ କରିଛି, ମୁଁ ତୋ ଉପରେ ହାତ ଉଠେଇ ଭୁଲ କରିଛି। ମା ମା ବଡ଼, ତୋର ଯେତେ ଇଚ୍ଛା ହଉଛି ମତେ ମାର। ମାରି ମାରି ତ ହାତକୁ ଯଦି କାଟିବ, ତାହେଲେ ମୋ ହଳୁଆ ପାଞ୍ଚଣ ନେଇ ଆସିକି ମତେ ପିଟ, ମୁଁ ଜମା ପ୍ରତିବାଦ କରିବିନି। ତୁ ଜାଣିଛୁ ନା ବଡ଼ ବୋଉ, ମୋର ସାମାନ୍ୟ ଟିକେ ଟିକେ ଭୁଲରେ ମୋର ଦିଟା ଯାକ ସାନ ଭାଇ ମତେ ନା ଗୋରୁ ଗାଈ ଭଳିଆ ପିଟନ୍ତି। ମତେ ଜମା କାଟେନି ଲୋ, ଜମା କାଟେନି। କାହିଁକି ଜାଣିଛୁ ନା? ମୁଁ ପରା ଖରାରେ କାମ କରି କରି ମୋ ପିଠିଟା ବଧିରା ହେଇଯାଇଛି। ମାର, ମାର ବଡ଼, ତୋର ଯେତେ ଇଚ୍ଛା ହଉଛି ମତେ ମାର।
ଏ ରତିଆ!
ମାର, ମାର, ମାର।
ଆରେ, ପଥରରେ ମୁଣ୍ଡ ପିଟିଲେ କିଛି ଲାଭ ହବନି ରେ। ତୋ ଭଳି ପୁଅକୁ ଜନ୍ମ ନ ଦେଇବି ତତେ ପାଇ ମୁଁ ଧନ୍ୟ ହେଇଯାଇଛି ରେ, ମୁଁ ଧନ୍ୟ ହେଇଯାଇଛି ତତେ।
ଆରେ, ବନ୍ଦ କର ସେ ଫାର୍ସ। ଆଗ କୁହ, ଡିସିସନଟା କଣ ହେଲା?
ବୋଉ, ମୁଁ ତୁମ ଶ୍ୱଶୁର, ବାପା ସମାନ। ଝିଅର ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡୁଛି। କହିବ ଯଦି ଗୋଡ଼ ତଳେ ପଡ଼ିବି।
ନା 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 ନା, ଏମାନଙ୍କୁ ଏମିତି କହିଲେ ହବନି। ମତେ ଯେମିତି ହେଲେ ପୋଲିସ ଷ୍ଟେସନ ଯିବାକୁ ପଡିବ।
ସେ ଭୁଲ କରନା, ସେ ଭୁଲ କରନା। ଏ ମାମା ଘରୁ ଚାଲିଗଲେ ସେ ରହିବ କୋଉଠି, ଖାଇବ କଣ, ତା କଥା ବୁଝିବ କିଏ ଲୋ?
ସେଥିପାଇଁ ତମର ଚିନ୍ତା କରିବା ଦରକାର ନାହିଁ। ସହରରେ ଏବେ ବହୁତ ବିକଳାଙ୍ଗ ବାଳାଶ୍ରମ ଖୋଲାଯାଇଛି, ତମେ ସେଇଠି ରହିବ। ହଁ, ବିକଳାଙ୍ଗ ବାଳାଶ୍ରମ ସହିତ ମୋର ବହୁତ ଭଲ ସମ୍ପର୍କ। ମୁଁ ତାଙ୍କୁ ଫୋନ କରି ଜଣେଇ ଦେଇଛି, ବୋଧେ କିଛି ସମୟ ମଧ୍ୟରେ ଆସି ସେମାନେ ପହଞ୍ଚିବେ।
ନାଇଁ, ମୁଁ ମାମାଲିକା ଘରେ ଛାଡ଼ିବିନି। ଏ ବା, ମୁଁ ମାମାଲିକା ଘରେ ଛାଡ଼ିବିନି, ଛାଡ଼ିବିନି ବାବା।
ତୁ ଗୋଟେ ପର ମଣିଷ। ମାମାଲି କଥା ବୁଝିବା କଥା। ବାପା, ଭାଇ, ଭାଉଜ ସମସ୍ତେ ଅଛନ୍ତି। ସେମାନେ ଯେତେବେଳେ ତାକୁ ଏ ଘରେ ରଖିବାକୁ ଚାହୁଁନାହାନ୍ତି, ତୁ ରଖିବାକୁ କିଏ?
ମୁଁ ତା ମା। ଏଇକି ଟିକେ ନାକୁ ହେଇଥିଲା। ମୁଁ ତାକୁ ଖାଇବା ପିଇବାକୁ ଦେଇ ବଡ଼ କରିଛି, ମୁଁ ବାଟ ଚଲେଇ ଶିଖେଇଛି।
ମୁଁ ତା ବାପା, ଜନ୍ମ ଦେଇଛି, କୁଟା କାଟି ଘରେ ଆଶ୍ରୟ ଦେଇଛି।
ତାହେଲେ ତୁ କହୁଛୁ?
କାହିଁକି ନା ଏ ଘରର ଇଜ୍ଜତ ପାଇଁ ଏ ଜଗନ୍ନାଥ ଦାସ ଏଇ ସିଦ୍ଧାନ୍ତରେ ପହଞ୍ଚିଲା ଯେ ମାମାଲି ଏ ଘର ଛାଡି ବିକଳାଙ୍ଗ ବାଳାଶ୍ରମକୁ ଯିବ।
ପଥର ବହଇ ପାଣି ଗର୍ଜନ କରଇ ସିଂହକୁ ଟେଣି ଦିଶଇ କାଳିଆ ନାହିଁ ଜୀବନ ଶୂନ୍ୟରେ କରଇ ସଦା ଗମନ। ଏ କହିଲୁ ରେ ମାଧିଆ।
ମତେ କଥା କହୁଛୁ? ତୁ କିଏ ବେ? ତୋ କଥା ମୁଁ ଜବାବ ଦେବି?
ଦଶ, ଆପଣ ଠିକ ସମୟରେ ଆସି ପହଞ୍ଚିଯାଇଛନ୍ତି। ଆପଣ ଟିକେ ଏଠି ୱେଟ୍ କରନ୍ତୁ, ମୁଁ ସେ ପାଗଳିଟାକୁ ନେଇ ଆସୁଛି।
ଆପଣ ଯାହା କୁହନ୍ତୁ କୁହନ୍ତୁ, ଆପଣଙ୍କ ବୋଉମାନଙ୍କର ମାନେ ବୁଦ୍ଧିଟାକୁ ମାନିବାକୁ ପଡ଼ିବ। ଗୋଟେ ପୁରୁଣା କାଳିଆ କଥା ନାହିଁ, ଅକର୍ମା ବଳଦକୁ କଣ କିଏ ଖୋଇ ପେଇକି ପୋଷେ?
ଏ ବାସ, ଆଜି ବହୁତ ଅଧିକା କଥା କହୁଛୁ ବେ। ତୋ ବାପା ମା ବୁଢା ବୁଢୀ ହେଲା ପରେ ତୁ ତ ତାକୁ ମାରିଦବୁ ବେ।
ଭାରି ବଡ଼ ବଡ଼ କଥାବାର୍ତ୍ତା କରୁଛୁ ଭାଇ। ବାସୁଆ ହାତୀ ଯାହା କହୁଛି ଠିକ କହୁଛି। ଏ ପାଗଳି ଝିଅଟା ଏ ଘରେ ରହିକି ସମସ୍ତଙ୍କୁ ଅଶାନ୍ତି କରୁଥିଲା। ସେ ଗଲେ ବାଳାଶ୍ରମରେ ଶାନ୍ତିରେ ରହିବ, ଏ ଘରେ ସମସ୍ତେ ଶାନ୍ତିରେ ରହିବେ।
ନାଇଁ ରେ ବାସୁଆ, ଶାନ୍ତି ଆଉ ଏ ଘରକୁ ଆସିବନି। ଏ ଘରୁ ଶାନ୍ତି ହଜି ଯାଇଛି।
ବାପା କହିଛନ୍ତି ମାନେ ତୁ ଆଜି ବିକଳାଙ୍ଗ ବାଳାଶ୍ରମକୁ ଯିବୁ।
ବାବା, ସେ ନିର୍ଦ୍ଦୋଷ ଝିଅଟା, ତାକୁ ଆଜି ବାଳାଶ୍ରମକୁ ପଠେଇ ଦେଇଥାନ୍ତ।
ଏ ବାଳାଶ୍ରମ ବାବଦରେ ତୋ ଜମା ଜ୍ଞାନ ନାହିଁ ନା? ସେଠି ତ ପିଲାମାନେ ବାବୁ ଘର ଭଳିଆ ଖାଇ ପିଇକି ନାଚି କୁଦିକି ଗୀତ ବୋଲୁଛନ୍ତି। ଚକା ଚକା ଭଉଣୀ, ବାବୁ ଘରେ ଚଉରି କାଇଁ ମତେ ବାଇରେ ବାବୁ ଘରେ।
ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଏ
ବର୍ଣ୍ଣବୋଧରେ ଏମିତି କାହିଁକି ଲେଖା ହେଇଥିଲା? ଛେଳି ଛୁଆଟିକୁ ଦେଖ, ମେଷ ଛୁଆଟିକୁ ରଖ, ଚକରେ ଲଗାଅ ଅଖ, ପାଚିଲା ବେଲକୁ ଚାଖ। ଛେଳି ଛୁଆଟା ମୋ ଘର ଅଗଣାରେ ଭାଲୁ ହେଇ ମତେ ରାପୁଡ଼ି ରାପୁଡ଼ି କ୍ଷତାକ୍ତ କରିଦଉଛି, ଆଉ ମେଷ ଛୁଆଟାକୁ ଦେଖିବା ଆଗରୁ ଆଖିର ପଲକ ପଡିଯାଉଛି। ମୋ ଘର ଚକର ଅଖ ଉଙ୍ଗୁଳି ଯାଇଛି, ଆଉ ପାଚିଲା ବେଲକୁ ଚାଖିବା ଆଗରୁ ସମୟର ଢେଲା ମାଡ଼ରେ ତଳେ ପଡ଼ି ଚୁରମାର ହେଇଯାଇଛି।
ମୋ ବର୍ଣ୍ଣବୋଧ ହଜି ଯାଇଛି। ମୋ ବର୍ଣ୍ଣବୋଧ ହଜି ଯାଇଛି।
ବାବା, ଆପଣ କବାଟ ଦେଇଦିଅ ବାବା, ମୋ ପଛରେ ପୋଲିସ ପଡ଼ିଯାଇଛି। ତୋ ପଛରେ ପୋଲିସ? ଚୋରି କରୁଛୁ ନା ମଣିଷ ମାରୁଛୁ?